ସ୍ନେକ ହେଲ୍ପଲାଇନ ସଦସ୍ୟ ମାନଙ୍କ ଦ୍ୱାରା ନାଗସାପ ଉଦ୍ଧାର। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ପଞ୍ଚିରିଡ଼ା ମାନପୁର ଗ୍ରାମର ଅଙ୍କୁର ବିଶ୍ୱାଳଙ୍କ ଘରେ ଗତକାଲି ସନ୍ଧ୍ୟା 6 ଘଣ୍ଟିକା ସମୟରେ ଏକ ସାପ ଥିବା ଦେଖିବାକୁ ପାଇଥିଲେ। ତେବେ ଘର ଲୋକ କେହି ନଥିବାରୁ ଅଙ୍କୁରଙ୍କ ସ୍ତ୍ରୀ ଗ୍ରାମବାସୀଙ୍କୁ କହିଥିଲେ। ଗ୍ରାମବାସୀମାନେ ଘରକୁ ଯାଇ ସାପଟିକୁ ଖୋଜାଖୋଜି କରିଥିଲେ, କିନ୍ତୁ ପାଇନଥିଲେ। ସେହି ସମୟରେ ରାତି ପ୍ରାୟ 8 ଘଣ୍ଟିକା ସମୟରେ ପୁଣି ଥରେ ସାପଟିକୁ ଦେଖିବାକୁ ପାଇଥିଲେ। ତେବେ ସାପଟି ବହୁତ ବଡ଼ ଥିବାରୁ ସାପଟିକୁ କାବୁ କରିପାରିନଥିଲେ ଗ୍ରାମବାସୀ। ତେଣୁ ଗ୍ରାମବାସୀମାନେ ଓଡ଼ଗାଁ ସ୍ନେକ ହେଲ୍ପଲାଇନ ସଦସ୍ୟ ଜଗନ୍ନାଥ ସାହୁଙ୍କୁ ଯୋଗାଯୋଗ କରିଥିଲେ। ସ୍ନେକ ହେଲ୍ପଲାଇନ ସଦସ୍ୟ ଓ ତାଙ୍କ ସହଯୋଗୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ 2 ଘଣ୍ଟାର କସରତ ପରେ ସାପଟିକୁ ଧରିବାରେ ସକ୍ଷମ ହୋଇଥିଲେ। ତେବେ ସାପଟି ଏକ କୋଳଥିଆ ନାଗ ସାପ ବୋଲି ଜଣାପଡ଼ିଥିବା ବେଳେ ସାପଟିର ଲମ୍ବ 6 ଫୁଟ ବୋଲି ଜଣାପଡ଼ିଛି। ନୟାଗଡ଼ରୁ ରିପନ କୁମାର ପଣ୍ଡାଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।